ହାଏ, ନମସ୍କାର। ଆଜି ବାହାରିକି ରେଡ଼ି ହେଇଗଲି। ଏବେ ଖାଲି ଜାଗା ଉପରକୁ ଯିବାର ଅଛି। ନନା ଆସୁଛି, ନନା ଆଉ ଦାଦାଙ୍କ ଝିଅ ମୁଁ ଯିବୁ। ଜାଗା ଉପରକୁ ଗଲେ ଦେଖାହେବ। କିଣିବେ ସୁନସାନ ଆଜି ଲୋକ ସବୁ ମନ୍ଦିର ପଳେଇଥିବେ ନା ନାଇଁ? ଭୋଗ ଦୋକାନ ଆସି ପହଞ୍ଚିକି ଭୋଗ କିଣିଦେଲୁ। ହସିଦେ ଟିକେ। ନନାଟା କୋଉଠି? ନନା ଗାଡ଼ି ପୁରା ଲାଗିଛି ସେ ମୁଣ୍ଡରୁ ଏ ମୁଣ୍ଡ ପୁରା ସିରିଏଲ। ଏ ଭଗବାନ, କେତେ ଗାଡ଼ି ଦେଖିଲୁ! ଲୋକ ସକାଳୁ ଆସିଲେଣି ହାରି, କିଛି ଫେରୁଛନ୍ତି, କିଛି ଆସୁଛନ୍ତି। ଆଉ ଆସିକି ପହଞ୍ଚିକି ସେଠୁ ଦୂରରେ ଗାଡ଼ି ପାର୍କିଂ କରିକି ଆମକୁ ଚାଲିବାକୁ ପଡ଼ୁଛି ପାଖାପାଖି ହାଫ୍ କିଲୋମିଟର। ତଥାପି କେତେ ଲୋକ ଯିବା ଆସିବା କରୁଛନ୍ତି। ମୁଁ ଖାଲି ନନାକୁ କହୁଥିଲି, ମୁଁ କହିଲି ତୁ ଟିକେ ଜଲ୍ଦି ଆସୁନୁ, ଜଲ୍ଦି ଯିବା, କାହିଁକି ଲୋକ ନଥିବେ କେହି ଖରାବେଳେ ଗଲେ। ଦେଖିଲା ବେଳକୁ ଏତେ ଲୋକ ଥିବେ। ନନା, ଯେଉଁଠି ଗାଡ଼ି ପାର୍କିଂ ହେଲା ସେଟା ଇଟା ଭାଟିଟା, ପୁରା ସବୁ ଇଟା। ମୁଁ ଭାବୁଛି ଏଟା ମନ୍ଦିର, ଦେଖିଲା ବେଳକୁ ଇଟା। ମୁଁ ଟିକେ ପାଖରେ ଠିଆ ହେଲା, ପିରାମିଡ଼ ଭଳିଆ ହେଇଛି। ହଁ, ଓହୋ, ଏ ଶିବ ଏଇଠି ହେଇଛନ୍ତି ଏମିତି। ହଉ ହଉ ହଉ, ଭୋଗ କରିସାରିଲା ପରେ ଫଟୋ ଉଠେଇବା। ଏଇ ଦୋଳି ଏଠି ନନା ଖେଳିବି। ମତେ ଖେଳେଇବେନି, ନଉଟି ପଡ଼ିବ ଦୋଳି ନା। ହେ ମୋ ମା, ମା ନା ଭାଉଜ କ'ଣ ଡାକିବି? ଉଠେଇଦେଲି। ପଳେଇବ ନା ଆଉ ସକାଳୁ ଆସିଲଣି ବୋଧେ।
ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ ବଉଦୀ, ଇଆଡ଼େ ଇଆଡ଼େ।
ଲାଗିଲା ଲାଗିଲା ଚପଲ।
ଷ୍ଟିଲ ଜିନିଷ, ଜିନିଷ।
ହରେକ ମାଲ। ନନା, ମନ୍ଦିର ବାଟ କୋଉଠି?
ଗୋଟେ ଜିନିଷ ନେଲେ ମାତ୍ର 10 ଟଙ୍କା।
ଇଏ ଦେଖନ୍ତୁ, ଭୁବନ ବୁଦ୍ଧେଶ୍ୱର ମନ୍ଦିରର ବାଲିଯାତ୍ରା। ନନାଟା କି ଯାତ୍ରା କୁହାଯାଏ? ଆଉ ଗୋଟେ ଛାଲେମା, ଛେଲିମି, ଏଟା ହଉଛି ଛେଲିମ ଯାତ୍ରା, କିନ୍ତୁ ଆମେ ବାଲିଯାତ୍ରା କହୁଛୁ। ଆଉ କଟକ ଟାଇପର ହଉଛି ତ। ରାବିଡ଼ି ରାବିଡ଼ି ବରା।
ବାଟରେ ଚୁସ୍କି ଥିଲା, ତା ପରଦିନ ଆମେ ଗଲା ଦେଖିଲୁ ଦେଖିଲୁ କାଙ୍କାଳି ଆଣି ସେ ଜାଣିଛି ଥିଲା ବୋଲି ସେ
ଦେଖିଛି।
ପୂଜା ନେ ତ ଶାଶୁଘରକୁ ନବୁ।
ପାଇଲାନି କେମିତି କେଜାଣି, ଚୁସ୍କି ଥିଲା ତା ପରଦିନ।
ନନା, ଅଘୋରୀ।
ଶିବ ଭଳିଆ ଦେଖା।
କେତେ ଜାମ୍ ଅଛନ୍ତି। ଏଇପଟେ ଏଇପଟେ ଚାଲେ, ଏଇଟା ପୋଖରୀ। ବହୁତ ବୁଲାବୁଲି ପରେ ଟିକେ ପଳେଇ ଆସିଲୁ ଦହିବରା ଖାଇବାକୁ, ଭୋକ କଲାଣି। ଦହିବରା ଟିକେ ଖାଇକି ପେଟ ପୂଜା କରିଦେଲୁ। ପେଟ ପୂଜା ପରେ ଏବେ ଠିଆ ହେଇଛୁ। ଆଉ ଶିବ ଦେଖାଯାଉନାହାନ୍ତି। ଶିଶୁ ଉଦ୍ୟାନ, କିନ୍ତୁ ଶିଶୁ ନାହାନ୍ତି।
ଯେ ଶିଶୁ ଉଦ୍ୟାନରେ ଶିଶୁ କାହାନ୍ତି, ସେଇଠି ଶିଶୁ। ବୁଲି ସରିଲା ପରେ ଆମେ ଏବେ ଫେରିଲୁ। ଏବେ ଦେଖନ୍ତୁ ଲୋକ ଆସୁଛନ୍ତି। ନନା ଯାଇଛି ମଟର ପାଇଁ। କାହିଁ ଷ୍ଟାମ୍ପ ପାଇଁ ଆମେ କେତେ ସମୟ ବୁଲିଛେ। ଏଇ ଇଏ ଚନ୍ଦନ ଷ୍ଟାମ୍ପ ପାଇଁ ବୁଲି ବୁଲି ଲାଷ୍ଟରେ ନିଜେ ଲଗେଇଲୁ। ଫାଙ୍କା ରୋଡ଼। ଆସିଲା ବେଳେ ଏଇ ରୋଡ଼ କେତେ ଗହଳି ଥିଲା, ତଥାପି ଲୋକ ଯାଉଛନ୍ତି। ସେପଟେ କେତେ ଜାମ୍ ଅଛି। ମଟର ପ୍ରେମୀ ଦହିବରା ଖାଇଲାନି, ଏତେ ଚିକଣା, ବାହାର କୋଉଠି କିଛି ଖାଇବନି। ପଶିଥିଲୁ 20 ଟଙ୍କା ଦେଇକି ପିଞ୍ଜରା ଭିତରେ, ଏବେ ବାହାରିଲୁ। ଆମେ ଚାଲିଲୁ, କିନ୍ତୁ ଘରକୁ ଯାଇନୁ। କାହିଁକିନା ଆମ ପେଟରେ ତେଲ ପଡ଼ିଯାଇଛି, ହେଲେ ଗାଡ଼ିରେ ପଡ଼ିନି। ଫେରିଲୁ, ବୁଲାବୁଲି କରିଦେଲୁ, ଟିକେ ଖିଆପିଆ କରିଦେଲୁ, ଏବେ ଚାଲିଲୁ ଘରକୁ। ଆଉ ଘରକୁ ଗଲା ପରେ ଆଉ ବାକି ଯାହା କାମ ଥିବ ତାକୁ ବି ଦେଖେଇବି। ଚାଲ। ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲା ପରେ ବୋଉ, ମୁଁ, ଇଏ ହେଉଛି ଭିକାରୀ ବଳ ପୂଜା ପ୍ରଧାନ, ମାଗି ଖାଇ ମିନତି। ଆସିକି ଆମେ ନଳି ଖାଉଛୁ। ନଳି ଏଟା କ'ଣ କୁହନ୍ତି ଜାଣିନି, ଏଟା କିନ୍ତୁ
ଜାଲି ପାମ୍ପଡ଼।
ଭୋଜି ଭାତ ଗଲେ ଯେଉଁ ଦିଅନ୍ତି ଶେଷରେ, ଏଇଟା ସେଇଟା। ମୁଁ ନଳି ଖାଉଛି।
ରଖିଟା ପାସ୍ ଦେଲେ ଖାଇବୁ।
ଏଠି କରିନାହାନ୍ତି ପାମ୍ପଡ଼। ତାପରେ ଆମେ ଏ ନଳି ଖାଇସାରିଲା ପରେ ଯିବୁ ନଈ ସେପଟେ ଆମର ଭୋଜି ଦିଆହେଉଛି, କାହିଁକିନା ପଞ୍ଚୁକର ଲାଷ୍ଟ ଦିନ, ପଞ୍ଚୁକ 5 ଦିନ ଲାଷ୍ଟ ଦିନ ଆମର ସେପଟେ ଭୋଜି ଦିଆଯାଏ। ଆମ ସେପଟେ ନଈ ସେପଟେ ଅଛନ୍ତି ବୁଢ଼ା ବୁଢ଼ୀ ଠାକୁର, ସେଇ ଠାକୁରଙ୍କ ପାଖରେ ଦିଆଯାଉଛି। କିନ୍ତୁ ନଈ ବଢ଼ିଛି ତ ଆମେ ସେପଟକୁ ଯାଇପାରିବୁନି, ଏପଟେ ଭୋଜି ଦିଆହେଉଛି ଆଉ ସେଫ୍ଟିରେ ଖାଇକି ଆସିବୁ। ଆଉ କାହିଁକିନା ମୋ ବୋଉ ଭଳିଆ, ମାନେ ମୋ ବୋଉ ଭଳିଆ ଲୋକ ନଈ ସେପଟକୁ ଗଲେ ଡରିବେ। ମୋ ବୋଉ ତ ଡଙ୍ଗାକୁ ଡରେ, ପାଣିକି ବି ଡରେ। ସେ ଜମା ପାଣି ପିଉନି, ସେ ପାଣିକି ବହୁତ ଡରେ। ଇଏ ତ ପାଣି ନାଁ କହିଲେ ହିଁ ଡରେ। ମୋ ବୋଉ ତ ପାଣିକି ଡରେ, କିନ୍ତୁ ଇଏ ପାଣି ନାଁ କହିଲେ ହିଁ ଇଏ ଡରେ। ସତ ନା? ଖାଉନୁ, ନାଜ କରୁଛୁ କ'ଣ? ଆମ ଘରକୁ ଆସି ନାଜ କରୁଛି। ସବୁ ସିରିଏଲ ଲାଗିଛନ୍ତି ସବୁ, ଆମେ ଭୋଜି ଖାଇ ଯାଉଛୁ। ହାଁ, ଇଏ ଭୋଜି ଖାଇ କେତେ ଲାଇନ୍ ଲାଗିଛନ୍ତି। ଚାଲିଲୁ ଆମେ ଭୋଜି ଖାଇ। କୋଉ ଗାଁ ବୋହୁ ଆଇଛି ଆମ ଗାଁକୁ ଭୋଜି ଖାଇ। ଇଏ ହେଉଛି ମାଗି ଖାଇ ମିନତି। ପୂଜାକୁ କହିଦେଲି, ସିରିଏଲ ଲାଗିଛୁ ଆମେ। ହେ ସଧାଳି, ଆରେ ଇତିଟା। ହଉ, ଆମେ ଚାଲିଲୁ। ପ୍ରକୃତରେ ଆମେ ଯାଉଛୁ ଧାନ କାଟି, ଖାଲି ଭୋଜି ଖାଇବା ନା ଆମେ ଗୋଟେ କହୁଛୁ। ଆଉ ହାତରେ ଦା ନାହିଁ, ହାତ ତୋ ଦାନ୍ତ ପା ଅଛି, ଦେଖିଆ ଟିକେ। ତୁ କହିଲୁ, ସିଏ କହିଲା, ଟିକେ ଦେଖିଆ। ହଉ, ଆମେ ଭୋଜି ଖାଇଲ। ବାପା ମା, କେତେ ଲୋକରେ ଏଠି। ଚାଲ, ଖାଇଦେଲୁ। ଖାଇସାରିଲା ପରେ ନଈରେ ହାତ ଧୋଇ ପିଇଲି। ଆଉ ମୋର ତ ନଈ ପାଣି ଭଲ, ଏ ନଈ ପାଣି ବି ମଧ୍ୟ ପିଇଦେଲି। ଟିକେ ଟିକେ ଘରକୁ ଚାଲିଲୁ। ଆଜି ପାଇଁ ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Good night.